ଲଗାଣ ବର୍ଷାରେ ଭାଙ୍ଗିଲା ଘର, ସହାୟତାର ହାତ ବଢାଇଲେ ଯୁବ ସମାଜସେବୀ ନୀଳମାଧବ ସିଂଦେଓ। କଳାହାଣ୍ଡି ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହି ବର୍ଷାରେ ଝାଟିମାଟି ଘରେ ରହୁଥିବା ପରିବାର ପାଇଁ ଦୁଃଖ ପାଲଟିଛି। ଏହି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକର ରିଷିଡ଼ା ଗ୍ରାମ ପଞ୍ଚାୟତ ଅଧୀନ କୁମ୍ଭାରପଡ଼ାର ସ୍ୱର୍ଗତ ଗନ୍ଧବ ରଣାଙ୍କ ସ୍ତ୍ରୀ ତୁଳସୀ ରଣାଙ୍କ ଘର ଭାଙ୍ଗି ଯାଇଛି, ଯାହାଫଳରେ ସେ ବହୁ ଅସୁବିଧା ଭୋଗୁଛନ୍ତି। ଏହି ଖବର ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଏବଂ ମହେନ୍ଦ୍ର ପ୍ରଧାନୀ ଶୁଣିବା ପରେ ସେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ରାଜପରିବାରର ଯୁବ ସମାଜସେବୀ ଯୁବନେତା ନୀଳମାଧବ ସିଂଦେଓଙ୍କୁ ଅବଗତ କରିଥିଲେ। ସେ ସଙ୍ଗେ ସଙ୍ଗେ ତୁଳସାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସ୍ୱର୍ଗତ ଗନ୍ଧମ ରଣାଙ୍କ ସ୍ତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେ ସବୁବେଳେ ସବୁ ସମୟରେ ଲୋକଙ୍କ ସହ ଜଡ଼ିତ ହୋଇ ରହି ଆସୁଛନ୍ତି। ଲୋକଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରୁଛନ୍ତି। ସେ ବର୍ତ୍ତମାନ ଦିଲ୍ଲୀରେ ଥାଇ ମଧ୍ୟ ଖବର ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ସହାୟତା ପଠାଇଥିଲେ। ଏହିଭଳି ମହତ୍ କାର୍ଯ୍ୟ ସେ ସବୁବେଳେ କରୁଆସୁଥିବାରୁ ତାଙ୍କୁ ଲୋକେ ବେଶ ପସନ୍ଦ କରୁଛନ୍ତି। ଯଦି ସରକାରୀ ସହାୟତା କଥା କହିବା, ଏହି ଖବର ବ୍ଲକ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଯାଇ ତୁଳସା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ କିମ୍ବା ସହାୟତା ମିଳିନାହିଁ ସରକାର ସ୍ତରରୁ। ସରକାର ଏଭଳି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ବିଳମ୍ବ କରୁଛନ୍ତି କାହିଁକି? କେବଳ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ତାହା ପାଣିର ଗାର ପାଲଟୁଛି। ତୁଳସୀ ରଣାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣ ମହଲରେ ଦାବି ହେଉଛି। କେବେ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା।
ତୁଲସା ତାକୁ ମୁଇଁ ପୁଅ ବୋଲି ଭାବନି। ଆରୁ ମୋର୍ ଦୁଃଖ ଦେଖିକରି ସେ ମତେ କେତେ କେତେ ମତେ ସାହାଯ୍ୟ ହେଇଛ। ଆରୁ ମତେ ଆର୍ କାଣା, ମୋର୍ କେହି ନି ନା, ତାହାକେ କାଣା କହେମି ବୁଆ, ମୋର୍ ଦୁଃଖ ଦେଖିକରି ଘର୍ ଗୁଟେ ମିଲୁ। ଆରୁ ମୁଇଁ ଆରୁ ମତେ ସହଯୋଗ କରୁ, ମୁଇଁ ଆଶୀର୍ବାଦ କରୁଛେଁ ଆରୁ ତମକେ ପୁଅ ବୋଲି ଭାବୁଛେଁ।
ଏ ଲଗାଣ ବର୍ଷାରେ ବୁଢ଼ୀ ଘରଟା ଯେନ୍ ପଡ଼ିଗଲା, ଆମେ ଦେଖନୁ ଯେ ଆମର୍ ସୁଶାନ୍ତ ମିଡ଼ିଆ ଭାଇ ଆରୁ ମହେନ୍ଦ୍ର ମିଡ଼ିଆ ଭାଇକେ ଜଣାଲା ପରେ ଆମର୍ ରାଜ ପରିବାରର ଯେଉଁ ନୀଳମାଧବ ସିଂ ଦେଓ, ସେ ଦିଲ୍ଲୀରେ ଥାଇକରି ବି ଆମକେ ଯେନ୍ ବୁଢ଼ୀକେ ସହାୟତା କିଛି ଗୋଟେ ଅର୍ଥ ପ୍ରଦାନ କରିକରି ପଠେଇ ଦେଇଛନ୍। ଆର୍ କିଛି କିଛି ତମେ କରୁଥ ଆର୍ ସବୁ ସହଯୋଗ କରିକରି ଏଇଟା କର, ତାପରେ ମୁଇଁ ପହଞ୍ଚିଲା ପରେ ମୁଁ ପହଞ୍ଚିମି ବୋଲିକରି ସେ ଅନେକ ସହଯୋଗ କରିଛନ୍। ନହେଲେ ବୁଢ଼ୀ ଘର ଏବେ ପାଣିରେ ବହୁତ ଅବସ୍ଥା ହେଇଯାଇଥିତା। ସେଥିର୍ଲାଗି ଆମର୍ ରାଜ ପରିବାରର ନୀଳମାଧବ ସିଂ ଦେଓଙ୍କୁ ଆମେ ବହୁତ ଧନ୍ୟବାଦ, ଆଉ ଆମର୍ ସୁଶାନ୍ତ ମିଡ଼ିଆ ଭାଇ ଆଉ ମହେନ୍ଦ୍ର ଭାଇକୁ ବି ଆମେ ଅନେକ ଧନ୍ୟବାଦ ଦଉଛୁଁ। ତାପରେ ଆର୍ ଗୋଟେ କଥା, ସେ ତାକର କିହେ ନାହିଁ, ନିରୀହ। ମେନ୍ ହେଲା ତାଙ୍କୁ ଘର ଗୋଟେ କେନ୍ତା କରି ମିଲବା, ସେଇ ହିସାବରେ ଆମେ ପ୍ରଶାସନକେ ଗୁହାରି କରି ଜଣାଉଛୁଁ। ଆରୁ ନୀଳମାଧବ ସିଂ ଦେଓ ରାଜ ପରିବାର ଆମର ସେ ସମାଜସେବୀଙ୍କୁ ଆମେ ଗୁହାରି କରୁଛୁ।
Bureau report, Crown News 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।